ଜଗତ କରତା ବ୍ରହ୍ମାଣ୍ଡ ଠାକୁର ଶ୍ରୀ କାଳିଆ ସାଆନ୍ତ, ତାଙ୍କର ରଥଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ଓଡ଼ିଶାର ପ୍ରତିଟି ଗାଁ ସହରର ଗଳିକନ୍ଦି ହେଉ କି ଆମେରିକା, ୟୁରୋପ ଭଳି ମହାଦେଶ, ସବୁ ସ୍ଥାନରେ ପାଳନ କରାଯାଉଛି ରଥଯାତ୍ରା। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ନିଆରା ରଥଯାତ୍ରା, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ। ଭାବ ବିନୋଦିଆ ଭାବଗ୍ରାହୀଙ୍କ ଭାବର ଡୋରି ତ ଦଶ ଦିଗରେ ଲାଗିଛି। ଭକ୍ତର ଭକ୍ତିରୁ ଭଗବାନ ବା କେମିତି ମୁକୁଳିବେ? ତେଣୁକରି ତ ପାଖ ଏକ ଗାଁରୁ ଭାରରେ ବୁହା ହୋଇ 2 ଦିନ ପାଇଁ ଅନ୍ୟ ଏକ ଗାଁକୁ ଆସନ୍ତି ମହାବାହୁ। ଗୋଟିଏ ଚକରେ ନିର୍ମିତ ରଥରେ ବସି ମାଉସୀ ଘରକୁ ଯାଆନ୍ତି ଏବଂ ପରଦିନ ପୁଣି ସେହି ଗାଁକୁ ଫେରି ଆସନ୍ତି। ଆସନ୍ତୁ, ଆଜି ଏଭଳି ଏକ ନିଆରା ରଥଯାତ୍ରାର ମଜା ନେବା। ନମସ୍କାର, ମୁଁ ବୀରେନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯୁବା ଚେହେରାର ଆଉ ଏକ ନୂଆ ଅଧ୍ୟାୟକୁ।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ହୋ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣେ। ଫୁଲଟିଏ କର ପ୍ରଭୁ ତୁମ ପାଦ ସେବାରେ, ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଲେ। ଫୁଲଟିଏ କର ପ୍ରଭୁ ତୁମ ପାଦ ସେବାରେ, ଲାଗି ରହିଥିବି ନୀତି ମୁଁ ସଞ୍ଜ ସକାଲେ। ବିତାଇ ଦେବି ମୁଁ ମୋ ବାକି ଜୀବନ, ବିତାଇ ଦେବି ମୁଁ ମୋ ବାକି ଜୀବନ ରେ କାଳିଆ ସୁନା ମୋ ପରାଣ ଧନ, ରେ କାଳିଆ ସୁନା ମୋ ପରାଣ ଧନ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଲରମ୍ଭା ପଞ୍ଚାୟତରେ ରହିଛି ଖୁରିପାଣି ଗାଁ ଏବଂ ଏହି ଗାଁରେ ପାଳନ ହେଉଛି ଏକ ନିଆରା ରଥଯାତ୍ରା। ଘୋଷଯାତ୍ରା କି ଗୁଣ୍ଡିଚା ଯାତ୍ରା ଦିନ ନୁହେଁ, ବରଂ ବାହୁଡ଼ା ଯାତ୍ରାର ଠିକ୍ 2 ଦିନ ପୂର୍ବରୁ ଏହି ଗାଁରେ ରଥଯାତ୍ରାର ଆୟୋଜନ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଏବଂ ମୁଁ ମୋର ସହଯୋଗୀଙ୍କୁ ମଧ୍ୟ କହିବି ସେ ଚିତ୍ର ଦେଖାଇବେ ଯେ ଗାଁରେ ଉତ୍ସାହର ମାହୋଲ ରହିଛି। ସକାଳୁ ଲଗାଣ ବର୍ଷା ଜାରି ରହିଛି, ତଥାପି ଭକ୍ତଙ୍କ ମନରୁ ଭକ୍ତିର ଅଭାବ ହୋଇନି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ଏଇଠି ଭଗବାନଙ୍କର ପୂଜାର୍ଚ୍ଚନା ଚାଲୁଥିଲା। ବ୍ରାହ୍ମଣପାଲି ଗାଁରୁ ଭଗବାନଙ୍କୁ ଯେଉଁ ଏଇଠିକି ଅଣାଯାଇଛି, ସେ ଗାଁର ମଧ୍ୟ ପୂଜାରୀ ଆସିଥିଲେ। ଏଇ ଗାଁର ଯିଏ ଗୌନ୍ତିଆ ରହିଛନ୍ତି, ସେ ମଧ୍ୟ କର୍ତ୍ତା ହିସାବରେ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ। ତେବେ ଯେହେତୁ 350 ବର୍ଷ ଇତିହାସ ରହିଛି ଏହି ରଥଯାତ୍ରାର, ଟିକେ ଜାଣିବା ଯେ କ'ଣ ଏହାର ଇତିହାସ, ଏହା କିଭଳି ଭାବରେ ଆରମ୍ଭ ହୋଇଥିଲା। ଆଜ୍ଞା, ଆପଣଙ୍କୁ ଯୁବା ଚେହେରାକୁ ଆମେ ସ୍ୱାଗତ କରୁଛୁ। 350 ବର୍ଷ ପୁରୁଣା ରଥଯାତ୍ରା କେମିତି ଭାବରେ ଏହାର ଆରମ୍ଭ ହୋଇଥିଲା ଆଉ ଗୋଟିଏ ଚକରେ ରଥ ନିର୍ମାଣ କରିବା, 2 ଦିନ ପାଇଁ ମହାପ୍ରଭୁକୁ ଆଣିବା, ଏଭଳି ଏକ ନିଆରା ପରମ୍ପରା ପଛରେ କାହାଣୀ କ'ଣ ରହିଛି?
ଏଇଟା ପ୍ରଥମେ ତ କରିଥିଲେ ରାଜେନ୍ଦ୍ର ଗନ୍ତିଆ। ତ ସେ ପ୍ରଭୁଙ୍କର ଆଶୀର୍ବାଦରୁ ସେ ଏକ ଚକ ରଥ କରି ସେ ପରମ୍ପରାରୁ କରି ଆସୁଥିଲେ। ଆର୍ ତାଙ୍କର ସ୍ମୃତି ଯେନ୍ ଏକ ଚକିଆ ରଥଟା କରିଛନ୍, ଆର୍ ମହାପ୍ରଭୁ ଏଇ ଆଷାଢ଼ ମାସରେ ବଡ଼ ଦାଣ୍ଡରେ ଯାଉଛନ୍।
ତାଙ୍କର ଯେ କରିଥିବା ସ୍ମୃତିକି ଆମେ ସବୁ ଗ୍ରାମବାସୀ ପ୍ରଜା ଭାଇମାନେ ସେ ଜିନିଷଟାକେ ପ୍ରଭୁଙ୍କର ଆଶୀର୍ବାଦରୁ ବର୍ତ୍ତମାନ ବି ଚାଲି ଆସୁଛି।
ଏ ଯେଉଁ ଗୋଟିଏ ଚକରେ ରଥ ନିର୍ମାଣ କରିବା, ଏହାର ଯେଉଁ ତାର ଆଇଡ଼ିଆଟା ଅଛି, ଏହା କେମିତି ସେମାନଙ୍କ ସେ ପୂର୍ବପୁରୁଷଙ୍କ ମନରେ ଆସିଥିଲା? କେଉଁଠୁ ଦେଖିକି ଶିଖିଥିଲେ ନା ନିଜେ ତିଆରି କରିଥିଲେ? କ'ଣ ସେମାନେ କ'ଣ କରିଥିଲେ ସେଇଟା?
ଏଇଟା ତ 350 ବର୍ଷ କଥା। ତ ପ୍ରଥମେ ଆମର ଯାଇଥିଲେ, ସେ ଗାଁଟା ଟିକେ ଭୁଲି, ଘେଁସ ଯାଇଥିଲେ ଯାତ୍ରା ଦେଖି। ରଥଯାତ୍ରା ସେନ ପ୍ରଥମରେ ହେଇଥିଲା। ଆର୍ ସେଇଟା ଦେଖିକିରି ଆସିକିରି ଆମର ଏଇ ଖୁରିପାଣି ଗାଁରେ ସେ ରଥଟା ନିର୍ମାଣ କରିକିରି ପ୍ରଭୁଙ୍କର ଆଶୀର୍ବାଦ ଚାଲିଛି।
ସେତେ ଦିନ ଠାରୁ ଗୋଟିଏ ଚକରେ ହିଁ ରଥ ନିର୍ମାଣ କରାଯାଉଛି।
ଆଜ୍ଞା।
ତାପରେ ଆଉ ଗୋଟେ ଯେଉଁ ନିଆରା ପରମ୍ପରା ରହିଛି ଯେ ଅନ୍ୟ ଗାଁରୁ ଭାରରେ ବୁହା ହୋଇ ମହାପ୍ରଭୁ ଏଇଠିକି ଆସିବା, ୟା ପଛର କାହାଣୀଟା କ'ଣ?
ଆଜ୍ଞା, ପ୍ରଥମେ ତ ତାଲପାଲି ଆଉ ଖୁରିପାଣି ଗୋଟେ ଗନ୍ତିଆ। ରାଜେନ୍ଦ୍ର ସାହୁ ସେ ତାଲପାଲିକି ବି ପ୍ରଜାମାନଙ୍କୁ ଦେଖୁଥିଲେ ଆର୍ ଖୁରିପାଣି ବି ପ୍ରଜାମାନଙ୍କୁ ଦେଖୁଥିଲେ। ତ ଭଗବାନ ସେ ତାଲପାଲି ନ ଅଛନ୍, ସେ ତାଲପାଲିରୁ ଆଣିକିରି ଖୁରିପାଣି ନ ଇ ରଥଟା କରି ଆସୁଥିଲେ। ତ ବର୍ତ୍ତମାନ ଆମର ଗାଁରେ ଭଗବାନ ନାହିଁ। ତାଲପାଲି ତ ଦୁରିଆ ରାସ୍ତା, ଇନୁ 25-30 କିଲୋମିଟର ହେଇଯାଉଛି। ତ ମହାପ୍ରଭୁଙ୍କୁ ଆଣବାର ବହୁତ ଅସୁବିଧା। ଭାରରେ ବୋହିକିରି ଆଗ ଆଣୁଥିଲେ। ଯେତେବେଳେ ମୋର ଅଜା ଥିଲେ ଭିକାରୀ ସାହୁ, ସେ ବି ମଧ୍ୟ ଭାରରେ ଆଣୁଥିଲେ। ମୋର ବାପା ମନ୍ଦିର ସାହୁ ଥିଲେ, ସେ ବି ଭାରରେ ଆଣୁଥିଲେ। ଇ ପ୍ରଜାମାନଙ୍କୁ ନେଇକିରି ତ 20-25 କିଲୋମିଟର ଦୁରିଆ ହେଲା ବେଳକେ ବହୁତ ଅସୁବିଧା। ଏଣୁକରି ଆମର ପଡ଼ୋଶୀ ଗାଁ ବ୍ରାହ୍ମଣୀପାଲି 1 କିଲୋମିଟର ଅଛି, ସେଠାନୁ ମହାପ୍ରଭୁଙ୍କୁ ଆଣିକିରି ଇନ ଏକ ଚକିଆ ରଥ ଟଣା ଚାଲିଛି।
ମହାପ୍ରଭୁଙ୍କୁ କେତେ ଦିନ ପାଇଁ ଅଣାଯାଏ?
ମହାପ୍ରଭୁଙ୍କୁ 3 ଦିନ ପାଇଁ ଅଣାଯାଏ। ଆଉ ପୁଣି ଯାତ୍ରା ସରିଗଲା ପରେ ମହାପ୍ରଭୁ ପୁଣି ବ୍ରାହ୍ମଣୀପାଲି ମନ୍ଦିରକୁ ଯାଇକି ରହନ୍ତି।
ଗୋଟେ ନିଆରା ରଥଯାତ୍ରା ଖୁରିପାଣି ଗାଁର। ଏଇ ଯେଉଁ ରଥଯାତ୍ରା, ଏହାକୁ ଦେଖିବାକୁ କେତେ ଖଣ୍ଡ ଗାଁର ଲୋକ ଆସନ୍ତି? ଏଠାରେ କେମିତି ଲୋକଙ୍କର ଭିଡ଼ କେମିତି ଲାଗେ?
ହାରାହାରି 3-4 ହଜାର ଲୋକ ଏଠି ଭିଡ଼। ତ ପ୍ରତ୍ୟେକ ବର୍ଷ ସେ ଭିଡ଼ ଆସି ଚାଲିଛି। ଆମର ଇନ ନିଆଲେ ବି 20-25 ଖଣ୍ଡ ଗାଁ ଆମର ପାଖ ପାଖ, ତାପରେ ଦୁରିଆରେ ବି ଆସନ୍, ବଲାଙ୍ଗୀର, କଣ୍ଟାବାଞ୍ଜି, ପାଟନାଗଡ଼, ସମ୍ବଲପୁରରୁ ବି ଲୋକମାନେ ଆସୁଛନ୍। ତ ଏ ଏକ ଚକିଆ ରଥକେ ଦେଖବାର୍ ଲାଗି ଭକ୍ତମାନଙ୍କର ବହୁତ ଆଗ୍ରହ। ଯେନ୍ ଭକ୍ତ ସୋର ପାଉଛି, ସେ ନିଶ୍ଚିତ ଭାବେ ଦେଖି ଆସୁଛି।
ରଥଯାତ୍ରା କେବଳ ଏକ ଧାର୍ମିକ ଯାତ୍ରା ନୁହେଁ, ବରଂ ଗ୍ରାମର ଏକତା ଓ ଅଖଣ୍ଡତାକୁ ବଜାୟ ରଖିବାର ଚେଷ୍ଟା। ଏହାକୁ ଠିକ୍ ଭାବରେ ବୁଝିପାରିଛନ୍ତି ଖୁରିପାଣି ଗ୍ରାମବାସୀ। ବର୍ତ୍ତମାନ ସମୟରେ ରଥକୁ କିଏ କେତେ ସଜାଇ ପାରିବ, ତାକୁ ନେଇ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ସୃଷ୍ଟି ହେଲାଣି। କିନ୍ତୁ ଏହି ଭାବନାର ଉର୍ଦ୍ଧ୍ବରେ ରହି ପ୍ରାୟ 350ରୁ ଉର୍ଦ୍ଧ୍ବ ବର୍ଷ ହେବ ପିଢ଼ି ପରେ ପିଢ଼ି ନିଜର ପରମ୍ପରାକୁ ବଜାୟ ରଖିଛନ୍ତି ଖୁରିପାଣି ଗ୍ରାମବାସୀ। ନିଜର ବାପ ଅଜା ଅମଳରୁ ପାଳିତ ହେଉଥିବା ଏକ ଚକିଆ ରଥଯାତ୍ରା ଆଜି ବି ସେହି ଗ୍ରାମରେ ଧୁମଧାମରେ ପାଳିତ ହେଉଛି, ଯାହାକି ଖୁରିପାଣି ଗ୍ରାମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।